Kids.
ଶିଶୁ ଗଣେଶଙ୍କ ଶିକ୍ଷା। ନିତିନ, ସଞ୍ଜୟ ଆଉ ଅମୋଲ ନାମକ ତିନି ଜଣ ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କ ବନ୍ଧୁତ୍ୱର କଥା ଯେମିତି ପ୍ରସିଦ୍ଧ ଥିଲା, ସେମିତି ତାଙ୍କ ଦୁଷ୍ଟୁମିର କଥା ବି ପ୍ରସିଦ୍ଧ ଥିଲା। ସେମାନେ ଏତେ ଦୁଷ୍ଟ ଥିଲେ କି ସମସ୍ତେ ତାଙ୍କ ଦ୍ୱାରା ହଇରାଣ ହେଇସାରିଥିଲେ।
ଭାଇମାନେ, ଆଜି ଆମେ କିଛି ଏମିତି କରିବା ଯଦ୍ୱାରା ବହୁତ ମଜା ଆସିବ। କିନ୍ତୁ ଆମେ କରିବା କ'ଣ?
ଆରେ ନିତିନ, କିଛି କରିବା ପାଇଁ ଆମକୁ କ'ଣ ଭାବିବାକୁ ପଡ଼େ କି? ଯାହା ମନକୁ ଆସିଲା ତାହା କରିବା। ବାସ୍ ମଜା କରିବାର ଅଛି। କିନ୍ତୁ କୌଣସି ଉପଯୁକ୍ତ ଲୋକ ବା ମିଳୁନି, ଯାହାକୁ ଆମେ ହଇରାଣ କରିପାରିବା।
ଆରେ, ଏଇଟା କୋଉ ବଡ଼ କଥା କି? ହେଇ ଦେଖ, ଗୋଟେ ଲୋକ ତା ସାଇକେଲଟାକୁ ଗଛ ତଳେ ରଖି କୁଆଡ଼େ ଯାଉଛି। ଚାଲ, ତା ସାଇକେଲର ଭଲ୍ଭ ବାହାର କରିନବା।
ସ୍କୁଲରେ ବି ସମସ୍ତେ ବିଚଳିତ ହେଇସାରିଥିଲେ। ଅମୋଲ, ସଞ୍ଜୟ ଆଉ ନିତିନ ତିନିହେଁ ଗଛ ପଟେ ଲୁଚି ଯାଆନ୍ତି। ସେ ଲୋକ ଦୂରରେ ଥିବା ବିଲକୁ ଯାଏ। ସେ ଚାଲିଯିବା ପରେ ତିନିହେଁ ସାଇକେଲ ପାଖକୁ ଯାଇ ସାଇକେଲର ଉଭୟ ଭାଲ୍ଭ ବାହାର କରିଦିଅନ୍ତି ଆଉ ଯାଇ ଆଉ ଗୋଟେ ଗଛ ପଛରେ ଲୁଚି ଯାଆନ୍ତି। କିଛି ସମୟ ପରେ ସେ ଚାଷୀଟି ସାଇକେଲ ପାଖରେ ପହଞ୍ଚେ। ତା ପିଠିରେ ଓଜନିଆ ଜିନିଷ ଅଛି। ଆରେ, ଇଏ କ'ଣ? କେହି ଜଣେ ମୋ ସାଇକେଲର ପବନ ଖୋଲି ଦେଇଛି। ଏଥର ମୋତେ ଏତେ ଓଜନିଆ ଅଖାଟାକୁ ପିଠିରେ ବୋହି ନେଇଯିବାକୁ ପଡ଼ିବ। ଏଇଟା ନିଶ୍ଚୟ ସେଇ ଦୁଷ୍ଟ ପିଲାମାନଙ୍କର ହେଇଥିବ, ଯିଏ ସାରା ଗାଁଟାକୁ ହଇରାଣ କରିସାରିଲେଣି। ଚାଷୀଟି ଅଖାକୁ ନିଜ ପିଠିରେ ବୋହି ଝାଳ ନାଳ ଅବସ୍ଥାରେ ଦୂରସ୍ଥିତ ତା ଘରକୁ ପହଞ୍ଚେ। ଏହା ଦେଖି ସଞ୍ଜୟ, ନିତିନ ଆଉ ଅମୋଲକୁ ବହୁତ ମଜା ଲାଗେ।
ଭଲ ହେଲା ତାକୁ ଦଣ୍ଡ ମିଳିଲା। ସେ ଆମ ଘରେ ଯାଇ ଅଭିଯୋଗ କରୁଥିଲା କି ଆମେମାନେ ଗାଡ଼ିର କାଚ ଭାଙ୍ଗିଛୁ। ଏଇ ଚାଷୀ ହିଁ ଥିଲା। ଭଲ ହେଲା ତାକୁ ଶିକ୍ଷା ମିଳିଗଲା।
2-3 ଦିନ ପରେ ଗାଁର କୂଅ ପାଖରେ ସମସ୍ତେ ଏକତ୍ରିତ ହେଲେ। ସମସ୍ତେ କୂଅ ଭିତରକୁ ଅନେଇଥିଲେ।
ଆରେ ସଞ୍ଜୟ, ଏ ସମସ୍ତେ କୂଅ ଭିତରକୁ କାହିଁକି ଅନେଇଛନ୍ତି?
ଆରେ, ଭିତରେ ଯୋଉ ବାଲ୍ଟିଟା ଥିଲା ନା, ମୁଁ ତାର ରସି କାଟିଦେଲି। ଏବେ ସମସ୍ତେ ପାଣି ବାହାର କରିବା ପାଇଁ ଚିନ୍ତିତ ଅଛନ୍ତି। ଏଥର ଆଗକୁ ଦେଖିବୁ ନିତିନ ଆଉ ମୁଁ କ'ଣ କରୁଛୁ।
ଆରେ ଗାଁବାଲା, ଶୁଣ, ଏ କୂଅରେ ନା ଭୂତ ଅଛି, ଭୂତ। କାଲି ମୁଁ ଦେଖିଥିଲି, ସେ ବାଲ୍ଟିଟା ପବନରେ ଉଡୁଥିଲା। ଧୀରେ ଧୀରେ ରସିଟା କଟିଗଲା ଆଉ ସେ ବାଲ୍ଟି ପାଣି ଭିତରେ ପଡ଼ିଗଲା। କେବେ ସେ ପାଣି ଉପରକୁ ଆସେ ତ କେବେ ପାଣି ଭିତରକୁ ଚାଲିଯାଏ। ମୁଁ ନିଜ ଆଖିରେ ଦେଖିଛି।
ନିତିନର କଥା ଶୁଣି ସମସ୍ତ ଗାଁବାଲା ଦୂରେଇ ଯାଆନ୍ତି। କହନ୍ତି, ଆମ କୂଅରେ କେହି ଗୁଣି ଗାଡ଼େରି କରିଦେଇଛି ବୋଧେ, ଏଇ ଛୁଆମାନେ ଠିକ୍ କହୁଛନ୍ତି। ସମସ୍ତେ ସେଇଠୁ ପଳେଇ ଯାଆନ୍ତି। ଏମିତି ପ୍ରତ୍ୟେକ ଦିନ ତିନି ବନ୍ଧୁ ସାରା ଗାଁକୁ ହଇରାଣ କରୁଥିଲେ। ଦିନେ ଶିଶୁ ଗଣେଶ ତାକୁ ଦେଖି ପକେଇଲେ। କିନ୍ତୁ ଗଣେଶ ମନେ ମନେ କହିବାକୁ ଲାଗିଲେ,
ଏଇ ତିନି ଜଣଙ୍କୁ ଯଦି ଏବେ ଅଟକା ନଯାଏ, ତାହେଲେ ଭବିଷ୍ୟତରେ ସେମାନେ ୟାଠୁ ବଡ଼ ଦୁଷ୍ଟାମି କରିବସିବେ। ବୋଧେ କେହି ସରଳ, ନିରୀହ ଲୋକ ଏମାନଙ୍କ ଦୁଷ୍ଟାମିର ଶିକାର ହେଇପାରେ। ବହୁତ ଅସୁବିଧା ହେଇଯିବ। ତେଣୁକରି ଏମାନଙ୍କୁ ଶିକ୍ଷା ଦେବା ଜରୁରୀ ଅଟେ।
ଶିଶୁ ଗଣେଶ ଗୋଟିଏ ବାଳକର ରୂପ ଧାରଣ କରନ୍ତି। ନିଜର ନାଁ ବିରାଜ ଧରି ସେ ତିନି ଦୁଷ୍ଟ ପିଲାଙ୍କ ପାଖକୁ ଯାଆନ୍ତି।
ଶୁଣ ସାଙ୍ଗମାନେ, ମତେ ବି ତୁମ ପରି ଦୁଷ୍ଟାମି କରିବାକୁ ବହୁତ ଭଲ ଲାଗେ।
ତୁମର ନାଁ କ'ଣ?
ମୋ ନାଁଟା ବିରାଜ।
କିନ୍ତୁ ଆମେ କେମିତି ମାନିନେବୁ ତୁମକୁ ଦୁଷ୍ଟାମି ପସନ୍ଦ ବୋଲି? ମନରେ କୌଣସି ଆଇଡିଆ ନେଇକି ଆସ। କାହାକୁ ଖରାପ ଭାବରେ ହଇରାଣ କରିକି ଦେଖାଅ। ତେବେ ଯାଇ ଆମେ ତୁମକୁ ଆମ ଗ୍ରୁପରେ ମିଶେଇବୁ।
ଆରେ, ଏଇଟା ତ ମୋ ବାଁ ହାତର ଖେଳ। କୁହ, କଣ କରିବାର ଅଛି? କାହାକୁ ହଇରାଣ କରିବାର ଅଛି? ସେଇଟା ତ ତୁମେ ହିଁ କହିବ। କହିବି କଣ ସାଙ୍ଗ, ଆଖିରେ ଦେଖେଇଦେବି। ଚାଲ ମୋ ସହିତ।
ଶିଶୁ ଗଣେଶ ଚୁଟକି ବଜାନ୍ତି। ତାଙ୍କ ଶକ୍ତି ଦ୍ୱାରା ସାମ୍ନାରେ ଗୋଟିଏ ଶସ୍ୟ ଭର୍ତ୍ତି ଶଗଡ଼ ଗାଡ଼ି ଠିଆ କରିଦିଅନ୍ତି। କିନ୍ତୁ ଏଇ କଥା ସେ ତିନି ଜଣଙ୍କୁ ଜଣା ପଡ଼େନି। ନିଜେ ଗୋଟିଏ ଚାଷୀର ରୂପ ଧରନ୍ତି। ତାପରେ ବିରାଜ ଯାଇ ଶଗଡ଼ ଅଖରୁ ଖିଲ ବାହାର କରିଦିଏ ଆଉ ଫେରି ସେମାନଙ୍କ ପାଖରେ ଠିଆ ହେଇଯାଏ।
ଦେଖ ସାଙ୍ଗମାନେ, ଶସ୍ୟ ଅଖାରେ ଭର୍ତ୍ତି ଶଗଡ଼ ଗାଡ଼ିଟା କେମିତି ପଡୁଛି ଧଡ଼କିନା, ଆଉ ସେ ଚାଷୀଟା ବି କାଦୁଅରେ ପଡ଼ିଯିବ।
ଦେଖୁ ଦେଖୁ ଶଗଡ଼ଟି କାଦୁଅରେ ଫସିଯାଏ। ଚାଷୀଟି ଜୋର ଲଗାଏ, କିନ୍ତୁ ଶଗଡ଼ର ଚକ ବାହାରେନି। ସବୁ ଅଖା ତଳେ ପଡ଼ିଯାଏ ଆଉ ଚାଷୀଟି ବି କାଦୁଅରେ ଗଳି ପଡ଼େ। ଚାଷୀ ମୁହଁରେ କାଦୁଅ ବୋଳି ହୋଇଯାଏ ଆଉ ସେ ମୁଣ୍ଡରେ ହାତ ଦେଇ ବସି ପଡ଼େ। ଏହା ଦେଖି ବିରାଜ ଆଉ ତାର ତିନି ସାଙ୍ଗଙ୍କୁ ବହୁତ ମଜା ଲାଗିଲା। ସେମାନେ ବହୁତ ଜୋରରେ ହସିବାକୁ ଲାଗିଲେ।
ଭଲ ହେଲା ମୁଁ ଚାଷୀର ରୂପ ଧରିଥିଲି। ତା ସ୍ଥାନରେ ଆଉ କେହି ହେଇଥିଲେ ବିଚାରାର କେତେ କ୍ଷତି ହେଇଥାନ୍ତା।
ଏଥର ଏମାନଙ୍କୁ ଶିକ୍ଷା ଦେବାକୁ ହିଁ ପଡ଼ିବ। ସାଙ୍ଗ, କେମିତି ଲାଗିଲା ମୋର ଦୁଷ୍ଟାମି?
ବିରାଜ, ତୁ ତ ଆମ ଗୁରୁ ବାହାରିଲୁ। ଭାଇ, ବହୁତ ମଜା ଲାଗିଲା। ଏଥର ତୁ ଆମ ଗ୍ରୁପରେ ମିଶିପାରିବୁ। ଆଜିଠୁ ତୁ ଆମ ସମସ୍ତଙ୍କର ଲିଡର, ଆଉ ତୁ ଯେମିତି କହିବୁ ଆମେ ସେମିତି କରିବୁ।
ଶିଶୁ ଗଣେଶ ଜାଣିଶୁଣି ସେ ତିନି ଜଣଙ୍କ ସହିତ କିଛି ଏମିତି କାମ କରନ୍ତି, ଦୁଷ୍ଟାମି କରନ୍ତି, ଯାହାଦ୍ୱାରା ତିନି ଜଣଙ୍କର ବିଶ୍ୱାସ ଶିଶୁ ଗଣେଶ ମାନେ ବିରାଜ ଉପରେ ହେଇଯାଏ। ଦିନେ ଶିଶୁ ଗଣେଶ ଯୋଜନା ତିଆରି କରନ୍ତି ଆଉ ସେମାନଙ୍କୁ କହନ୍ତି,
ଶୁଣ ସାଙ୍ଗମାନେ, ଗାଁ ବାହାରର ରାସ୍ତା ଯାହା ଜଙ୍ଗଲ ଆଡ଼କୁ ଯାଏ ନା, ଆଜି ଆମେ ସେଠିକି ଯିବା ଆଉ ଯିବା ଆସିବା କରୁଥିବା ଲୋକଙ୍କୁ କହିବା, ସେ ରାସ୍ତାରେ ଯାଅନି, ସେ ରାସ୍ତାରେ ବାଘଟେ ବୁଲୁଥାଏ।
ଅମୋଲ, ସଞ୍ଜୟ ଆଉ ନିତିନ ତିନିହେଁ ବିରାଜର କଥା ମାନନ୍ତି ଆଉ ଜଙ୍ଗଲ ରାସ୍ତାରେ ଠିଆ ହେଇଯାଆନ୍ତି।
ଆରେ ସାଙ୍ଗ ବିରାଜ, ଆମେ ଏଇଠି ଠିଆ ହେଇ ରହିପାରିବୁନି, କାରଣ ପୂରା ଗାଁ ଜାଣିଛି ଆମେ କେତେ ଦୁଷ୍ଟ ବୋଲି। କେହି ଆମ କଥାକୁ ବିଶ୍ୱାସ କରିବନି। ତେଣୁକରି ତୁ ଏଇଠି ଠିଆ ହେଇଯା। ତତେ କେହି ଚିହ୍ନିବି ନାହାନ୍ତି ଆଉ ତୋ କଥାକୁ ଗାଁ ଲୋକେ ବିଶ୍ୱାସ ବି କରିନେବେ।
ଠିକ ଅଛି ସାଙ୍ଗ, କିଛି କଥା ନାହିଁ। ତୁମେମାନେ ଲୁଚି ଯାଅ ଆଉ ବସ୍ ମଜା ଉଠାଅ। ଦେଖ ମୁଁ ସାରା ଗାଁ ବାଲାକୁ ଭକୁଆ କେମିତି ବନଉଛି।
ତିନିହେଁ ଗଛ ପଛପଟେ ଲୁଚିଯାଆନ୍ତି ଆଉ ବିରାଜ ଯିବା ଆସିବା କରୁଥିବା ଲୋକଙ୍କୁ କହେ କି ସେ ରାସ୍ତାରେ ଯାଅନି, ସେ ରାସ୍ତାରେ ବାଘ ଅଛି। ସବୁ ଲୋକ ତାଙ୍କ କାମଧାମ ଛାଡ଼ି ପୁଣି ଗାଁକୁ ଫେରିଯାଆନ୍ତି। ଏହା ଦେଖି ସେ ତିନି ଜଣଙ୍କୁ ବହୁତ ମଜା ଲାଗେ। କିଛି ସମୟ ପରେ ତିନିହେଁ ବାହାରକୁ ଆସନ୍ତି ଆଉ ବିରାଜକୁ କହନ୍ତି,
ଆରେ ସାଙ୍ଗ, ବହୁତ ଭୋକ ହେଲାଣି, କିଛି ଖାଇବାର ବ୍ୟବସ୍ଥା ହେଲେ ଭଲ ହେବ। ସବୁ ଲୋକଙ୍କୁ ତ ଆମେମାନେ ତଡ଼ିଦେଲେ। ବାସ୍ ଏତିକି କଥା। ଗୋଟେ କାମ କରିବା, ଜଙ୍ଗଲ ଭିତରକୁ ଯିବା, ସେଠି ଗୁଡ଼ାଏ ଫଳ ଗଛ ମିଳିବ ଆଉ ସେଠି ମନ ଭରି ଫଳ ଖାଇବା ଆଉ ଜଙ୍ଗଲରେ ବୁଲିବା। କଣ ସାଙ୍ଗମାନେ କହୁଛ?
ହଁ, ଠିକ୍ କହୁଛୁ। ଆଜି ଆମେ ଜଙ୍ଗଲରେ ପଶିବା ଆଉ ସେଠି କିଛି ଫଳ ଖାଇବା। ବଡ଼ ମଜା ହେବ। ଆଜି ସ୍କୁଲ ଯିବାଟା ବି ବନ୍ଦ। ବୁଲିବା, ମଜା କରିବା, ମସ୍ତି କରିବା। ଚାଲେ।
ଚାରିଜଣ ଯାକ ଜଙ୍ଗଲ ଭିତରକୁ ପଶନ୍ତି ଆଉ ସେଠି ବିରାଜ ମାନେ ଶିଶୁ ଗଣେଶ ସେମାନଙ୍କ ମନରେ ଭୟ ବଢ଼େଇବା ପାଇଁ ରେଡି ଥାନ୍ତି। ସବୁ ଆଗ ନିତିନ କହେ,
ଆରେ ସାଙ୍ଗ, ତୁମେମାନେ କିଛି ଖାଇବା ପାଇଁ ଖୋଜୁଥାଅ। ମୁଁ ନଈ ପାଣିରେ ପହଁରିକି ଆସୁଛି। ବହୁତ ଦିନ ହେଇଗଲା ପାଣିରେ ମୁଁ ପହଁରିନି।
ଶୀଘ୍ର ଆସିବୁ।
ଅମଲ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଯାଏ। ସଞ୍ଜୟ ଗୋଟେ ଠେକୁଆ ପଛରେ ଦୌଡ଼ିବାକୁ ଲାଗେ ଆଉ ଏଇ ସମୟଟି ବିରାଜକୁ ଉପଯୁକ୍ତ ମନେହୁଏ। ନିତିନ ଯେଉଁ ନଈ ପାଣିକୁ ପଶିଲା, ସେଠି ତା ପଛରେ ଗୋଟେ ବଡ଼ କୁମ୍ଭୀର ଲାଗିଯାଏ। ନିତିନ ବହୁତ ଜୋରରେ ପାଟି କରେ,
ବିରାଜ, ମତେ ବଞ୍ଚାଅ! ବିରାଜ, ବିରାଜ, ମତେ ବଞ୍ଚାଅ!
ଅମଲ ଯେଉଁ ଗଛ ଉପରେ ଚଢ଼ିଥିଲା, ସେଇ ଗଛଟି ହଠାତ୍ ବଢ଼ିବାକୁ ଲାଗେ। ଧୀରେ ଧୀରେ ଗଛଟି ଆହୁରି ଉଚ୍ଚ ହୋଇଯାଏ ଆଉ ଆକାଶ ଆଡ଼କୁ ବଢ଼ିବାକୁ ଲାଗେ।
ଆରେ ବିରାଜ, ତୁ ମତେ ଛୋଟ କାହିଁକି ଦେଖାଯାଉଛୁ? ମୁଁ ଛୋଟ ହେଉନି, ଏଇ ଗଛଟି ଆପେ ଆପେ ବଢୁଛି। ବୋଧେ ଏଠି କୌଣସି ଭୂତ ପ୍ରେତର ବାସ ଅଛି।
କିଛି ସମୟ ଭିତରେ ସଞ୍ଜୟ ଓଲଟା ଦିଗରେ ଦୌଡ଼ି ଦୌଡ଼ି ଲେଉଟି ଆସେ, କିନ୍ତୁ ସେଠି ବିରାଜ ନଥାଏ। ତିନିହେଁ ବିରାଜର ନାଁ ଧରି ପାଟି କରନ୍ତି।
ସଞ୍ଜୟ, ମତେ ତଳକୁ ଓହ୍ଲା, ମୁଁ ବହୁତ ଉପରକୁ ଚାଲିଗଲିଣି।
ଆରେ, ମତେ ଏଇ କୁମ୍ଭୀରଠୁ ବଞ୍ଚାଅ, ଇଏ ମୋର ପିଛା କରୁଛି।
ଯଦି ମୁଁ ତୁମ ଦୁହିଁଙ୍କୁ ବଞ୍ଚାଇବି, ତାହେଲେ ଭୂତଠୁ ମତେ କିଏ ବଞ୍ଚାଇବ? ମୋ ପଛରେ ଭୂତ ପଡ଼ିଛି।
ବିରାଜ ଅଦୃଶ୍ୟ ହୋଇ ଭୂତର ସ୍ୱରରେ କହେ,
ମୁଁ ଭୂତନାଥ କହୁଛି। ଭଲ ହେଲା ତୁମେମାନେ ମୋ କବଳରେ ଅଛ। ବହୁତ ଦିନ ହେଇଗଲା କୌଣସି ଭଲ ଶିକାର ମିଳିନି। ଏଥର ମୁଁ ତୁମ ସମସ୍ତଙ୍କୁ ଖାଇଯିବି। ସେମିତି ବି ମୁଁ ତୁମର ସାଙ୍ଗ ବିରାଜକୁ ଖାଇସାରିଛି।
ତିନି ଜଣ ଯାକ ସାଙ୍ଗ ଡରିଯାଆନ୍ତି। ତିନି ଜଣଙ୍କ ମୁଣ୍ଡରୁ ଝାଳ ବୋହିବାକୁ ଲାଗେ।
ନା ନା ଭୂତନାଥ, ଆମକୁ ଖାଅନା, ନହେଲେ ଆମର ବାପା ମା ଚିନ୍ତାରେ ପଡ଼ିଯିବେ। ଆମକୁ ଖୋଜିବାକୁ ଆସିବେ। ଆମକୁ ମାରନା, ଆମକୁ ଡର ଲାଗୁଛି।
ଭୂତନାଥ, ତୁମେ ଯାହା କହିବ ଆମେ ତାହା କରିବୁ। ଆମକୁ କ୍ଷମା କରିଦିଅ।
ଠିକ ଅଛି, ମୁଁ ଆଜିର ଶିକାର ତ କରିସାରିଲିଣି। ତୁମର ସାଙ୍ଗ ବିରାଜକୁ ମୁଁ ଖାଇସାରିଛି। କିନ୍ତୁ ମନେ ରଖ, ଯଦି ଏଥର ତୁମେ କୌଣସି ଦୁଷ୍ଟମି କରିବ, ତାହେଲେ ମୁଁ ତୁମମାନଙ୍କ ଘରକୁ ବି ଆସିପାରେ।
ନା ନା, ଆମେ କଥା ଦେଉଛୁ, ଆମେ ଆଜିଠାରୁ କାହାକୁ ବି ହଇରାଣ କରିବୁନି, କାହାକୁ କଷ୍ଟ ଦେବୁନି। ପାଠପଢ଼ାରେ ମନୋଯୋଗ କରିବୁ।
ସେଦିନ ପରେ ଅମୋଲ, ନିତିନ ଆଉ ସଞ୍ଜୟ ମନରେ ଡର ପଶିଗଲା। ସେମାନଙ୍କ ସାଙ୍ଗ ବିରାଜକୁ ହରାଇ ଦେବାର ବିଚାର ତାଙ୍କ ମନରେ ବାରମ୍ବାର ଆଘାତ ଦିଏ। ସେ ଦିନଠାରୁ ସେମାନେ ଦୁଷ୍ଟାମି କରିବା ଛାଡ଼ିଦିଅନ୍ତି ଆଉ ସୁନା ପିଲା ପରି ବ୍ୟବହାର କରନ୍ତି। ଏହା ଦେଖି ଗଣେଶକୁ ବହୁତ ଖୁସି ହୁଏ ଆଉ ଶିଶୁ ଗଣେଶ ମନେ ମନେ କହନ୍ତି,
ଯଦି ମୁଁ ଏମାନଙ୍କୁ ଶିକ୍ଷା ଦେଇନଥାନ୍ତି, ତାହେଲେ ଜଣା ନାହିଁ ଏମାନେ କ'ଣ ସବୁ କରିଥାନ୍ତେ। ଏମାନଙ୍କ ମନରେ ଡର ବି ପଶିବା ଜରୁରୀ ଥିଲା, ତେଣୁକରି ମତେ ଏସବୁ କରିବାକୁ ପଡ଼ିଲା। ଏଥର ସେମାନେ ଆଗକୁ ଏମିତି କେବେ କରିବେନି।
ଏଇ କାହାଣୀରୁ ଆମକୁ ଶିକ୍ଷା ମିଳେ କି ଉପଯୁକ୍ତ ବୟସରେ ଆମକୁ ଉପଯୁକ୍ତ କାମ ହିଁ କରିବା କଥା।